ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏବିଡିଓ ସ୍ୱାସତ କୁମାର ଜେନାଙ୍କୁ ଘେରିଲେ ବିଜେପି ନେତା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଏବିଡିଓ ସ୍ୱାସତ କୁମାର ଜେନାଙ୍କୁ ଘେରିଲେ ବିଜେପି ନେତା। ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ବୈଠକ କିମ୍ବା କୌଣସି କାର୍ଯ୍ୟକ୍ରମରେ ଆତ୍ମା ଅଧ୍ୟକ୍ଷକୁ ଡକାଯାଉ ନାହିଁ, ଯାହାକୁ ନେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ରାୟ ମିଳିତ ଭାବରେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିବା ସହିତ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଏନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
କିଛି ସମସ୍ୟା ନେଇକି ଆସିଥିଲୁ, କିନ୍ତୁ ଆଜି ନିଜେ ବିଡିଓ ଆସିଲେ ନାହିଁ, ଲୁଚିକି ରହିଲେ ଏବଂ ଏବିଡିଓ ମଧ୍ୟ ଗୋଟାଏ ରୁମ୍ରେ ପଶିକି ଭିତରୁ ଲକ୍ କରିକି ଭିତରେ ଥିଲେ। ଆମେ ଯାଇ ତାକୁ ଡାକିକି ଆଣିଲୁ। ଆମେ ତାଙ୍କୁ ଯୋଉ ଯୋଉ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କୋଉଟା ବିପିସି ଦାୟୀ, କୋଉଟା ସିଏ କରିଦେଲା, କୋଉଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ଯେଉଁଦିନ ସବୁ ଅଫିସର ରହିବେ, ବିଡିଓ ରହିବେ, ଆମକୁ ଗୋଟେ ଡେଟ୍ କନଫର୍ମ କରନ୍ତୁ। ସେ ଆଗାମୀ ବୁଧବାର ଦିନ ସେ ଦିନ 11ଟା ବେଳେ ଗୋଟେ ଡେଟ୍ ଦେଇଛନ୍ତି। ଆମେ ସମସ୍ତେ ପୁଣି ଆସିବୁ, ତଥ୍ୟ ସହିତ ଆସିବୁ, ଲୋକଙ୍କ ସମସ୍ୟା ନେଇକି ଆସିବୁ। ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏ ଅଫିସଟାକୁ ଗୋଟେ ବିଜେଡ଼ିର କାର୍ଯ୍ୟାଳୟ କରିଦେଇଛନ୍ତି, ତାର ଉତ୍ତର ଆମକୁ ସେଦିନ ସେ ଦେବେ। ଆମ ପାଖରେ ଗୋଟେ ଫଟୋ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ କି କିଛି ଲୋକ ବସିଥିଲେ, ଯେଉଁମାନେ କି ନା ପିଆର୍ଆଇ ମେମ୍ବର, ନା ସେମାନେ ଜିଲ୍ଲା ପରିଷଦ, ନା ସେମାନେ ଏମ୍ଏଲ୍ଏ, ନା ଏମ୍ପି ବା ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ। କିନ୍ତୁ ସିଏ ଯେତେବେଳେ ସମିତି ମିଟିଂ ହେଉଛି, ତା ଭିତରେ ବୋକଚା ବୁହା ବିଜେଡ଼ି ମାନଙ୍କର, ଯେଉଁମାନେ ଚପଲ ଜୋତା ବୁହନ୍ତି, ବ୍ୟାଗ ବୁହନ୍ତି, ସେଇମାନେ ଯାଇକି ସମିତି ମିଟିଂରେ ବସୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଯେଉଁଠିକି ତିନି ତିନିଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏମ୍ପିଙ୍କର। କଟକ ଏମ୍ପିଙ୍କର 2ଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ, କେନ୍ଦ୍ରାପଡ଼ା ଏମ୍ପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ, ଏବଂ ଏଇ ବ୍ଲକରେ ଆମର ଆତ୍ମା ଚେୟାରମ୍ୟାନ୍, ଇଲେକ୍ଟେଡ୍ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତାଙ୍କୁ ଗୋଟେ ବି ଚିଠି କରାହେଇନି, ତାଙ୍କୁ ଡକା ହଉନି, କିନ୍ତୁ ବିଜେଡ଼ିର ଯୋଉ ବୋକଚା ବୁହାଙ୍କୁ ସବୁ ଡକା ହେଇକି ଭିତରେ ବସା ହେଇକି ଯୋଉ ରେସ୍ପନ୍ସିବଲ ମ୍ୟାଡମ, ତାଙ୍କୁ ଯେତେବେଳେ ପଚରା ହେଲା ଆତ୍ମା ଚେୟାରମ୍ୟାନକୁ ଜାଣିଛନ୍ତି, ସେ 2 ବର୍ଷ ଏ ଅଫିସ ଜଏନ୍ କଲେଣି। 2 ବର୍ଷ ଭିତରେ ସିଏ କହିଲେ ଯୋଉ ସିଲୁ ବାବୁ ଥିଲେ ଆତ୍ମା ଚେୟାରମ୍ୟାନ, ମୁଁ ତାଙ୍କୁ ଜାଣିଛି, ଯେତେ ଚିଠି ଆସେ ମୁଁ ତାଙ୍କୁ ସବୁ ଫରୱାର୍ଡ କରିଦିଏ। ତେଣୁ ଇଏ ରେକର୍ଡେଡ ଅଛି ଆମ ପାଖରେ, ଏଟାକୁ ଆମେ ରେକର୍ଡ କରିକି ରଖିଛୁ। ଜଣେ ସରକାରୀ ଅଫିସର ଏ ବ୍ଲକ ଭିତରେ ଆମର ଇଲେକ୍ସନ ହେଲା, ଆତ୍ମାର ଜଣେ ଚେୟାରମ୍ୟାନ ଅଛନ୍ତି, ବିଏଫଏସସି କମିଟିର ଜଣେ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର, ସେ ଡିନାଇ କଲେ ମୁଁ ତାଙ୍କୁ ଚିହ୍ନିନି, ମୁଁ ବିଜେଡ଼ିର ଯିଏ ଚେୟାରମ୍ୟାନ ମୁଁ ତାଙ୍କୁ ଚିହ୍ନିଛି ମଧ୍ୟ। ଇଏ କଥା ଆମକୁ ଉତ୍ତର ମିଳିଲା ଏବଂ ତା ପଛରେ ସମ୍ପୂର୍ଣ୍ଣ ଭାବରେ ଇଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ, ଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହେଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହେଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲା ହେଇକି ଲୋକ ବସୁଛନ୍ତି, ଏଇଠି ପାର୍ଟି ଚାଲିଛି, ମଦ ଚାଲିଛି। ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ୟାକୁ ଆମେ ଛାଡ଼ିବୁ ନାହିଁ ଏବଂ ବୁଧବାର ଦିନ ଆମେ ସମସ୍ତେ ପୁଣି ଥରେ ଆସିବୁ।
ଦେଖନ୍ତୁ, 2 ଦିନ ତଳେ ଗୋଟେ ପଞ୍ଚାୟତ ସମିତି ମିଟିଂ ହେଇଥିଲା। ପଞ୍ଚାୟତ ସମିତିରେ ଯେଉଁଟାକି ବିଧାୟକମାନେ ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରଶାନ୍ତ ବେହେରା, ଦୁଇ ଜଣ ଯାକ ବିଧାୟକ, ଯେଉଁଟାକି ଏକଛତ୍ରବାଦ ଶାସନ, ଯେଉଁଟାକି ରାଜନୀତିରେ ସେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ବିଶେଷ କରି ସେଦିନ ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ତାଙ୍କର କିଛି ଚାମଚାମାନଙ୍କୁ ଆଣିକିନା ସେଦିନ ସମିତି ମିଟିଂରେ ବସେଇଥିଲେ, ଯେଉଁଟାକି ରୁଲ୍କୁ ସେମାନେ ଭାୟୋଲେଟ୍ କରୁଥିଲେ। ସେ ନିଜେ ବିଧାୟକ କିନ୍ତୁ ନିଜେ ରୁଲ୍କୁ ଭାୟୋଲେଟ୍ କରୁଥିଲେ ଏବଂ ରାଜନୀତିରେ ସେ ହିଂସାକୁ ପ୍ରଶ୍ରୟ ଦେଉଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ସାଲେପୁରର ଯିଏ ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟକାରିଣୀ ସଦସ୍ୟ ଏବଂ ମୁଁ ନିଜେ ଦୁଇ ଜଣ ଆସିଥିଲୁ। ଆଜି ଆମର ଆଲୋଚନା ଥିଲା ଏବଂ ନିଶ୍ଚିତ ଭାବରେ ଏଠିକାର ଯିଏ ଅଛନ୍ତି ଏବିଡିଓ, ପୋଲିସ ପ୍ରଶାସକ, ତହସିଲଦାର ସମସ୍ତେ ରାଜି ହେଲେ ଯେ ସମିତି ମିଟିଂରେ ଅନିୟମିତତା ହେଇଛି। ତେଣୁ ଏଇଟାକୁ ଆମେ ମଙ୍ଗଳବାର ରଖିଛୁ ଏବଂ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଉପରେ ଯେଉଁଟାକି ବିଜେପି ବିଜେଡ଼ିର ଯେଉଁମାନେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ଏଲ୍ଏ ଅଛନ୍ତି, ସେମାନେ ମଧ୍ୟ ଜୋର ଜବରଦସ୍ତ ଇଲିଗାଲ କାମ କରୁଛନ୍ତି। ଏଠିକାର ବ୍ଲକ ସ୍ତରୀୟ ଯେଉଁମାନେ ପ୍ରଶାସକ ଅଛନ୍ତି, ସେମାନେ ମୋଟା ଅଙ୍କର ପିସି ନେଉଛନ୍ତି ଏବଂ ଏ ପିସିକି ନେଇକିନା ବିଧାୟକମାନଙ୍କୁ ମଧ୍ୟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ହେଲା। ମଙ୍ଗଳବାରକୁ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କ ପାଖରେ କିଭଳି ଆବାସ ଯୋଜନା ହେଉ, ଭତ୍ତା ହେଉ, ରାସନ କାର୍ଡ଼ ପହଞ୍ଚିବ, ସେହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ହେଲା। ମଙ୍ଗଳବାର ଗୋଟେ ମିଟିଂ ରଖାଯାଇଛି, ବୁଧବାର, ଏଇଟା ବୁଧବାର ହିଁ ଫାଇନାଲ।
ସାର୍, ବ୍ଲକ କର୍ମଚାରୀଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ ଯଦି ଆଗକୁ ଠିକ୍ ଟାଇମ୍ ନ ହେବ, କ'ଣ ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଏଇଟା ମନମୁଖୀ ପ୍ରଶାସକ ଚଳାଉନାହାନ୍ତି, ଏଇଟା ବିଧାୟକମାନେ କରୁଛନ୍ତି। ଏଠିକାର ଯିଏ ବିଧାୟକ ଆଠଗଡ଼ର ଏବଂ ସାଲେପୁର ଯେଉଁମାନେ ବିଧାୟକ ଅଛନ୍ତି, ସେ ଭାବୁଛନ୍ତି ଏବେ ତାଙ୍କର ମୁଣ୍ଡରୁ ଯାଇନି ଯେ ବିଜେଡି ସରକାର ଗଲାଣି ବୋଲି। ଏବେ ସେ ଏବେ ବି ଭାବୁଛନ୍ତି ଯେ ଆମ ବିଜେଡି ସରକାର ଅଛି। ତେଣୁ ତାଙ୍କ ମୁଣ୍ଡରୁ ସେ ଭୂତଟା ଯାଇନି। ଆଗାମୀ ଦିନରେ ଯଦି ଏଇଭଳି ଅବସ୍ଥା ରୁହେ, ତାହେଲେ ତାଙ୍କ ମୁଣ୍ଡରୁ ସେ ଭୂତ ଛଡ଼େଇ ଦେବୁ ଯେ ଏବେ ଚାଲିଛି ମୋହନ ମାଝୀ ସରକାର।
ସରକାରୀ କର୍ମଚାରୀ ସରକାରୀ ନେତାଙ୍କୁ କାହିଁକି ଡରୁଛନ୍ତି?
ଦେଖନ୍ତୁ, ଯିଏ ଚୋରି କରେ ସିଏ ଡରେ, ଯିଏ ଚୋରି ନ କରେ ସେ ଡରେ ନାହିଁ। ତେଣୁ ଆମେ ଆଜି ଦୁଇ ଜଣ ବିଜେପି ବିଧାୟକ ପ୍ରାର୍ଥୀ ଆସି
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।